ଫେବୃଆରୀ ମାସରେ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗଣିଆରେ ଥିବା ରଘୁନାଥଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୋମବାର ଛୁଟି ଘୋଷଣା କରିଛି। ନୋଟିସ୍ ବୋର୍ଡର ନୋଟିସ୍ ନମ୍ବର 116 ଏବଂ 6/12/2025 ତାରିଖରୁ ଏହି ନୋଟିସ୍ ହୋଇଥିବା ଜଣାପଡ଼ିଛି। ନୋଟିସ୍ରେ ଲୋକାଲ ଫେଷ୍ଟିଭାଲ ପାଇଁ ଛୁଟି ହୋଇଥିବା ଦର୍ଶାଯାଇଛି। ତେବେ ଗଣିଆ ବ୍ଲକରେ ସୋମବାର କୌଣସି ଯାତ୍ରା ମହୋତ୍ସବ ନଥିବା ବେଳେ କୌଣସି ପର୍ବପର୍ବାଣୀ ମଧ୍ୟ ନାହିଁ। ତେବେ କାହା ଇଙ୍ଗିତରେ ଏମିତି ଏହି ଅଧ୍ୟକ୍ଷା ଏହି ଛୁଟି ଘୋଷଣା କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଯଥାରେ ଛୁଟି ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ତଥା ପରିଚାଳନା କମିଟିର ସଭାପତି କର୍ଣ୍ଣଦେବ ସମାଦାରଙ୍କୁ ପରିବାରରୁ ଏ ସମ୍ପର୍କରେ ଜାଣିନଥିବା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ଛୁଟି ସମ୍ପର୍କରେ ଜାଣିନାହାନ୍ତି, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଛୁଟି ନିର୍ଦ୍ଦେଶ ଦେଇଛନ୍ତି? ପରୀକ୍ଷା ସମୟରେ ଗୋଟିଏ ଦିନ ଅଯଥା ଛୁଟିରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅନେକ କ୍ଷୟକ୍ଷତି ଘଟୁଥିବା ଜଣାପଡ଼ୁଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି।
ଦେଖନ୍ତୁ, ଆପଣମାନଙ୍କ ଥ୍ରୁରୁ ହିଁ ମୁଁ ଏଇଟା ଜାଣିବାକୁ ପାଇଲି ହେଲା। ଆଉ ଏଇଟା ଯଦି ସତ ହେଇଥିବ, ମୁଁ ଦେଖୁଛି ଆଇନ ଅନୁଯାୟୀ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ତାଙ୍କୁ। ଏମିତି ତ କିଛି ମୋ ନଲେଜରେ ନାହିଁ। ଏଇଟା ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ସେ ଆପ୍ରୁଭାଲ୍ ଆଣିବା ନିହାତି ଜରୁରୀ। ଅଭିଯୋଗ ଆସିଲେ ଆପଣମାନେ କହୁଛନ୍ତି, ଏଇଟା ଯଦି ସତ ହେଇଥିବ, ମୁଁ ନିହାତି ହାୟର ଏଜୁକେସନ୍କୁ ଡିପାର୍ଟମେଣ୍ଟକୁ ପଠେଇବି ୟାର ତଦନ୍ତ ପାଇଁ। ଯଦି ସତ ହେଇଥିବ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟୁରୋ ଚିଫ୍ ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।